ଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଯେଭଳି ଭାବରେ ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଗତ 24 ଘଣ୍ଟାର କରୋନା ସ୍ଥିତି ଅପଡେଟ୍ ଯଦି ଆମେ ଆପଣଙ୍କୁ ଜଣାଉଛୁ, ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ, ଯାହାକି ବର୍ତ୍ତମାନ ସର୍ବାଧିକ କହିପାରିବା। ଗତକାଲି ଥିଲା 4000 ଉପରେ, ଆଜି ମଧ୍ୟ 4671 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଖୋର୍ଦ୍ଧାରୁ ସର୍ବାଧିକ 820 ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 81, ବାଲେଶ୍ୱରରୁ 84, ବଲାଙ୍ଗୀରରୁ 322, ଭଦ୍ରକରୁ 63, ବୌଦ୍ଧରୁ 23, କଟକରୁ 176, ଦେଓଗଡ଼ରୁ 31, ଢେଙ୍କାନାଳରୁ 6, ଗଜପତିରୁ 31, ଗଞ୍ଜାମରୁ 49, ଜଗତସିଂହପୁରରୁ 22, ଜୟପୁରରୁ 86, ଝାରସୁଗୁଡ଼ାରୁ 234, କଳାହାଣ୍ଡିରୁ 167, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 50, କେନ୍ଦୁଝରରୁ 103, ଖୋର୍ଦ୍ଧାରୁ 820, କୋରାପୁଟରୁ 31, ମାଲକାନଗିରିରୁ 6, ମୟୂରଭଞ୍ଜରୁ 86, ନବରଙ୍ଗପୁରରୁ 154 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ନୟାଗଡ଼ରୁ 63, ନୂଆପଡ଼ାରୁ 534, ପୁରୀରୁ 193, ରାୟଗଡ଼ାରୁ 60, ସମ୍ବଲପୁରରୁ 183, ସୋନପୁରରୁ 47, ସୁନ୍ଦରଗଡ଼ରୁ 673 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା 1503 ଜଣ। ତେବେ ରାଜ୍ୟରେ ପଜିଟିଭ ସଂଖ୍ୟା ବର୍ତ୍ତମାନ 3,77,464କୁ ବୃଦ୍ଧି ପାଇଛି। ସମୁଦାୟ ସୁସ୍ଥ ହୋଇଛନ୍ତି 3,47,637 ଜଣ। ଆକ୍ଟିଭ କେସ୍ ଅଛନ୍ତି 27 2700। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଯଦି ବର୍ତ୍ତମାନର ସଂକ୍ରମଣ କଥା କହିବା, ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ ସଂକ୍ରମିତ, 820 ଜଣ। ଯେଉଁଭଳି ଭାବରେ ସଂକ୍ରମଣ ବଢି ବଢି ଚାଲିଛି, ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ କୁହାଯାଉଛି?
ଦେଖନ୍ତୁ, ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବା ଯେ ରାଜ୍ୟରେ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ଆଉ 5 ଜଣଙ୍କର ମୃତ୍ୟୁ ହେଇଛି ଗତ 24 ଘଣ୍ଟା ଭିତରେ। ଏବଂ ୟା ଭିତରେ ଯଦି କୁହାଯିବ ଯେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ପହଞ୍ଚିଛି 1953। ଏବଂ ଏଇ ଯୋଉ ମୃତ୍ୟୁ ଖବର ଆସୁଛି, 5 ଜଣ, ନୂଆପଡା ଜିଲ୍ଲାରୁ 3 ଜଣ, କେନ୍ଦୁଝରରୁ ଜଣେ, ରାୟଗଡାରୁ ଜଣେ, ଏଭଳି ଭାବରେ ମୋଟ 5 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଗତ 24 ଘଣ୍ଟା ଭିତରେ 5 ଜଣଙ୍କର ମୃତ୍ୟୁକୁ ଯଦି ମିଶାଯିବ, ତାହେଲେ ଏଯାବତ ବା ଅଦ୍ୟାବଧି 1553 ଜଣ, କ୍ଷମା କରିବେ, 1953 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯୋଉ ଟେଷ୍ଟ କଥା କୁହାଯାଉଛି ଯେ ଗତ 24 ଘଣ୍ଟା ଭିତରେ ଯୋଉ ସ୍ୱାବ ଟେଷ୍ଟ ହେଇଥିଲା, 32,349 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ପାଖାପାଖି 5000 ମୁହାଁ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି ଏବଂ ଗତ 24 ଘଣ୍ଟା ଭିତରେ 4761 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲା, ଏବଂ ଗତକାଲି ସୁନ୍ଦରଗଡ଼ ଜିଲ୍ଲା ସର୍ବାଧିକ ଥିବାବେଳେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 820 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତେଣୁ ଯଦି ଦେଖାଯିବ, କାରଣ ଅପରାହ୍ନରେ ଭୁବନେଶ୍ୱରରୁ କେତେ ଚିହ୍ନଟ ହେଇଛନ୍ତି ଭୁବନେଶ୍ୱର ମହାନଗର ନିଗମରୁ, ସେ ନେଇକି ବିଏମସି ତରଫରୁ ବିସ୍ତୃତ ଭାବରେ ସୂଚନା ଦିଆଯିବ। ଏବଂ ମୋଟାମୋଟି ଭାବରେ ନିଶ୍ଚିତ 800 ହେଲେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି 500ରୁ ଅଧିକ ଥିବେ କେବଳ ଭୁବନେଶ୍ୱରରେ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 673 ଜଣ ଚିହ୍ନଟ ହେଇଛନ୍ତି ଏବଂ ସୁନ୍ଦରଗଡ଼ ମଧ୍ୟ 500 ଉପରେ ରହିଛି। ଏବଂ ଠିକ ସେଭଳି ନୂଆପଡ଼ାରୁ 534, ବଲାଙ୍ଗୀରରୁ 322 ଜଣ ଚିହ୍ନଟ ହେଇଛନ୍ତି ଏବଂ 200 ଉପରେ ଝାରସୁଗୁଡ଼ା ଜିଲ୍ଲା ରହିଛି ଏବଂ 100 ଉପରେ 7ଟି ଜିଲ୍ଲା ରହିଛି। ଏବଂ ମୋଟାମୋଟି ଦେଖାଯିବ ଯେ 8 ଜିଲ୍ଲାରେ ଯଦି କୁହାଯିବ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। ଏବଂ ଗତ 20 ଦିନର ଯଦି ତଥ୍ୟକୁ ଦେଖାଯିବ, ତାହେଲେ 36,448 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ମୋଟାମୋଟି ଭାବରେ ଆପଣ ଦେଖୁଥିବେ ଯେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ରେକର୍ଡ ମଧ୍ୟ ଟପୁଛି। ଗତକାଲି ଯାହା ଥିଲା ସର୍ବକାଳୀନ ରେକର୍ଡ ଥିଲା, ଆଜି ଆହୁରି ଟପିଛି, 4761 ହେଇଛି। ଏବଂ ଗୋଟେ ପଟେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଅପରପକ୍ଷେ ସରକାର ମଧ୍ୟ ଏଇ ସଂକ୍ରମଣ ପାଇଁ ଯୋଉ କରୋନାର ଚେନ୍କୁ ବ୍ରେକ୍ ଦେବା ପାଇଁ ମଧ୍ୟ ଗୋଟେ କଠୋର ହଉଛନ୍ତି ଦିନକୁ ଦିନ ମଧ୍ୟ। ଗତକାଲି ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଯେ ସାରା ଓଡିଶାରେ ସମସ୍ତ ସହରାଞ୍ଚଳରେ ୱିକେଣ୍ଡ ସଟଡାଉନକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଲକଡାଉନ, ତା ସହିତ ଯଦି କୁହାଯିବ ଯେ ଯୋଉ 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାର ସମୟ ଅବଧିକୁ ବଦଳାଯାଇଛି, ତା ସହିତ ଯୋଉ ବିଭିନ୍ନ ଯୋଉ ଓପନ ଥିଏଟର ସବୁକୁ ବନ୍ଦ କରାଯାଇଛି ଏବଂ ବାହାଘର ଯାହା ସବୁ ଯୋଉ ଫଙ୍କସନ ଯାହା ଥିଲା ସେ ଉପରେ ମଧ୍ୟ କଠୋର କଟକଣା ଲଗାଯାଇଛି। ତ ଏସବୁ ଭିତରେ କିନ୍ତୁ ଦେଖିବା କଥା ଯେ ସରକାର ଯଦିଓ କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକଙ୍କୁ ସହଯୋଗ କରିବା ପାଇଁ ଅପିଲ ମଧ୍ୟ କରୁଛନ୍ତି ଏବଂ ଲୋକ ସହଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ସେ ସବୁ ଦୃଷ୍ଟିରେ କୋଉଠି ନା କୋଉଠି ଯୋଉ ସଂକ୍ରମଣ ବଢିବାରେ ଲାଗିଛି। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯୋଉ ଆକଳନ, ଇଏ ମେ ମାସର ଶେଷ ପର୍ଯ୍ୟନ୍ତ ଏଭଳି ସଂକ୍ରମଣ ବୃଦ୍ଧି ପାଇବ ଏବଂ ତାପରେ କମିବ। ତେବେ ଏସବୁ ଭିତରେ କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ୟା ଭିତରେ ଅଧିକ ମାନେ କ୍ରିଟିକାଲ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ବେଡ୍, ଭେଣ୍ଟିଲେଟର, ଆଇସିୟୁ, ଅକ୍ସିଜେନ ଏଇସବୁ ଜିନିଷ ଗୁଡ଼ିକର ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସରକାର ମହଜୁଦ ରଖାଯିବା ନେଇକି ଏ ସମସ୍ତ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଚାଲିଛି, ପ୍ରସ୍ତୁତି ଚାଲିଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନେଇକି ଚିଠି ଲେଖାଯାଇଛି। ଏବଂ ଆବଶ୍ୟକ ଯୋଉ ଗତ ବର୍ଷ ଯାହା ଥିଲା ତାଠୁ ଅଧିକ ପରିମାଣରେ ବେଡ୍, ଭେଣ୍ଟିଲେଟର, ଏସବୁ ଅକ୍ସିଜେନ ଏସବୁକୁ ମାନେ ବୃଦ୍ଧି କରାଯିବା ନେଇକି ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଚାଲିଛି। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି ଯେ କିଭଳି ଅକ୍ସିଜେନ ସର୍ଟେଜ ନ ହବ ଏବଂ ଅକ୍ସିଜେନ, ଭେଣ୍ଟିଲେଟର ଏସବୁ ଜିନିଷ ଗୁଡ଼ିକ କିଭଳି ସର୍ଟେଜ ନ ହବ, ସେ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆସୁରାନ୍ସ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ମଧ୍ୟ ବଡ କଥା ଯେ ଯେହେତୁ ଗତକାଲି ଯୋଉ କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ମେ 1 ତାରିଖରୁ ପହିଲାରୁ ଟୀକା ନେଇପାରିବେ, ଇଏ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତ କରୁଛି। କିନ୍ତୁ ଯେହେତୁ ମେ 1ରୁ ହିଁ ଟୀକା ନେବେ, କିନ୍ତୁ ପ୍ରଥମ ଡୋଜ ସେମାନେ
ଆଶ୍ୱସ୍ତିକର କଥା ମହେଶ, ଯାହା ଆପଣ କହୁଛନ୍ତି, କିନ୍ତୁ ୟା ଭିତରେ ଗୋଟେ ଚିନ୍ତାଜନକ କଥା ହେଲା ଯେଉଁଭଳି ଭାବରେ ଟୀକାର ଅଭାବ ଦେଖିବାକୁ ମିଳିଛି, ବରିଷ୍ଠ ନାଗରିକମାନଙ୍କୁ ଟୀକା ମିଳୁନାହିଁ। ଯଦି 18 ବର୍ଷରୁ କମ ବୟସର ଲୋକଙ୍କ କଥା କହିବା, ଟୀକା ପାଇବେ କୋଉଠୁ ଯଦି ସେତିକି ପରିମାଣରେ କେନ୍ଦ୍ର ତରଫରୁ ଟୀକା ନ ଯୋଗାଇ ଦିଆଯିବ? ତେବେ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଦୈନିକ 5,000 ମୁହାଁ ସଂକ୍ରମଣ ହେଉଛି ଏବଂ ଆଜି ଯଦି 24 ଘଣ୍ଟା କଥା ରେକର୍ଡ କହିବା, 4761 ନୂଆ ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଖୋର୍ଦ୍ଧା ପରେ ପରେ ଆମେ କହିପାରିବା ଅନେକ ଗୁଡ଼ିଏ ଜିଲ୍ଲା ରହୁଛି ଯେଉଁଠିକି ସଂକ୍ରମିତ ସଂଖ୍ୟା ବଢ଼ିଛି। ଖୋର୍ଦ୍ଧା ପରେ ପରେ ଆମେ କହିପାରିବା ନୂଆପଡ଼ାରେ 534 ସଂକ୍ରମିତ, ସମ୍ବଲପୁରରେ 183, ସୁନ୍ଦରଗଡ଼ରୁ 673 ସଂକ୍ରମିତ। ସୁନ୍ଦରଗଡ଼ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ ବଢ଼ି ବଢ଼ି ଚାଲିଛି। ନବରଙ୍ଗପୁରରେ 154 ସଂକ୍ରମିତ, ଝାରସୁଗୁଡ଼ାରେ 234 ସଂକ୍ରମିତ, କଳାହାଣ୍ଡିରେ 167 ସଂକ୍ରମିତ, କଟକରୁ 176 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀରରୁ 322 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁଜିତ, ଯଦି ବର୍ତ୍ତମାନ ସୁନ୍ଦରଗଡ଼ କଥା କହିବା, 673, ଖୋର୍ଦ୍ଧା ଜିଲ୍ଲା ପରେ ପରେ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। କଣ ପଦକ୍ଷେପ ନିଆଯାଉଛି ଏବଂ ସଂକ୍ରମଣ ସଂଖ୍ୟା ବଢ଼ିବା ଜିଲ୍ଲା ପ୍ରଶାସନ କଣ କହୁଛି ଏନେଇ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି 673 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଗତ 8 ଦିନ କଥା କହିବା, 8 ଦିନ ଭିତରେ 3000ରୁ ଅଧିକ ସଂକ୍ରମିତ ସୁନ୍ଦରଗଡ଼ରେ ହେଇଛନ୍ତି। ସେଥିମଧ୍ୟରୁ ମ୍ୟାକ୍ସିମମ୍ ପାଖାପାଖି 1900ରୁ ଅଧିକ ରାଉରକେଲାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟ ସରକାର କୁହନ୍ତୁ କି ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ, ତାଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛି। ଗତକାଲି ଜିଲ୍ଲାପାଳ ମଧ୍ୟ ଅପିଲ କରିଛନ୍ତି, ଯେହେତୁ କରୋନା ଆକ୍ରାନ୍ତ ରାଉରକେଲାରେ ଅଧିକାଂଶ ବାହାରୁଛନ୍ତି, ସେଠି ଲୋକଙ୍କୁ ଯାହାର ଜରୁରୀ ଯଦି କାମ ନାହିଁ ତାହେଲେ ଘରୁ ନ ବାହାରିବା ପାଇଁ ସେ ଅପିଲ ମଧ୍ୟ କରିଛନ୍ତି। ଆଉ ଗତକାଲି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ 3 ଜଣିଆ ଟିମ୍ ସୁନ୍ଦରଗଡ଼କୁ ପହଞ୍ଚିଥିଲେ ଓ କୋଭିଡ ଉପରେ ସମୀକ୍ଷା କରିଥିଲେ। ଦେଖନ୍ତୁ, ଯଦି ବେଡ୍ ବଢେଇବା କଥା କୁହନ୍ତୁ କି ଆଉ ଗୋଟେ କଥା ରହିଲା ଯେ ରାଉରକେଲାରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଗୋଟିଏ କୋଭିଡ ସେଣ୍ଟର ମଧ୍ୟ ସେଠାରେ ଖୋଲିବା ପାଇଁ ଯାହା ଗତକାଲି ଯାହା ସ୍ୱାସ୍ଥ୍ୟ ସଚିବ ଯୋଉ ସ୍ୱତନ୍ତ୍ର ସଚିବ ଯୋଉ ଅଛନ୍ତି ସେ ଯାହା ଇଏ ସୂଚନା ଦେଇଛନ୍ତି। ଓ ବେଡ୍ ବୃଦ୍ଧି କଥା କୁହନ୍ତୁ କି ଆଇସିୟୁ କଥା କୁହନ୍ତୁ କି ଭେଣ୍ଟିଲେଟର କଥା କୁହନ୍ତୁ, ସବୁ ଯାକ ଯାହା କିଛି ଦରକାର ପଡିବ ସୁନ୍ଦରଗଡ଼କୁ ବର୍ତ୍ତମାନ ଫୋକସରେ ରଖିଛନ୍ତି। ଯଦି କିଛି ଦିନ କଥା କହିବା ତାହେଲେ ଆମର ବର୍ତ୍ତମାନ ସୁନ୍ଦରଗଡ଼ରେ ଟୋଟାଲ ଆକ୍ଟିଭ କେସ୍ ରହିଛି 4300ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଆଉ ଗତକାଲିର କଥା କହିବା, ଯେତିକି ଆକ୍ଟିଭ କେସ୍ ରହିଛନ୍ତି 3972 ଜଣ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି ଓ ଜେନେରାଲ ବେଡ୍ରେ 249 ଜଣ ଅଛନ୍ତି, ଆଇସିୟୁରେ ସେହିପରି 121 ଜଣ ଅଛନ୍ତି ଓ ଭେଣ୍ଟିଲେଟରରେ 33 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି। ତ ସୁନ୍ଦରଗଡ଼ରେ ନିହାତି ଭାବରେ ଦେଖନ୍ତୁ, ଦିନକୁ ଦିନ ଯୋଉ ବଢିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଥମିବାର ନାଁ ନେଉନାହିଁ। କାରଣ ଗୋଟିଏ ରହିଲା ଯେ ଯୋଉ ଅମାନିଆ ଅଛନ୍ତି, ଅମାନିଆଙ୍କୁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି କି ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ବାରମ୍ବାର ସଚେତନ ମଧ୍ୟ କରାଯାଉଛି, କିନ୍ତୁ ତଥାପି ଲୋକେ ମାନୁନାହାନ୍ତି। ଯଦି ଗତକାଲିର କଥା କହିବା, 2 ଦିନ ସାପ୍ତାହିକ ସଟଡାଉନ ପରେ
ସଚେତନତା ସତ୍ତ୍ୱେ ସୁନ୍ଦରଗଡ଼ରେ ସୁଜିତ କମିବାର ନାଁ ନେଉନି ସଂକ୍ରମଣ, ଯାହାକି ଗୋଟେ ଚିନ୍ତାଜନକ ତଥ୍ୟ ଆମେ କହିପାରିବା। ଖୋର୍ଦ୍ଧା ପରେ ପରେ ସୁନ୍ଦରଗଡ଼ ବର୍ତ୍ତମାନ ହଟସ୍ପଟ ପାଲଟିଛି, ଯେଉଁଭଳି ସଂକ୍ରମଣ ବଢୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯେଭଳି ଖୋର୍ଦ୍ଧା ଜିଲ୍ଲା ପରେ ପରେ ସୁନ୍ଦରଗଡ଼ 673 ସଂକ୍ରମିତ ଚିହ୍ନଟ ଏବଂ ଏହା ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି ସଂକ୍ରମଣ ବଢ଼ିବାରେ ଲାଗିଛି। ପୁରା ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ପାର ହେବାରେ ଲାଗିଲାଣି ଏବଂ ଆଜି ଯଦି କହିବା, ରାଜ୍ୟରେ ସର୍ବାଧିକ 5000 ମୁହାଁ ଦୈନିକ ସଂକ୍ରମଣ ହେଲେଣି। 4761 ଜଣ କୋରୋନା ପଜିଟିଭ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 820 ଜଣ, ସୁନ୍ଦରଗଡ଼ରୁ 673 ଜଣ, ନୂଆପଡ଼ାରୁ 534 ଜଣ, ବଲାଙ୍ଗୀରରୁ 322 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଝାରସୁଗୁଡ଼ାରୁ 234, ବରଗଡ଼ରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176, କଳାହାଣ୍ଡିରୁ 167, ନବରଙ୍ଗପୁରରୁ 154 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଟିକାକରଣ ଚାଲିଛି, କିନ୍ତୁ ଟିକାର ଅଭାବ ରହୁଛି। ଅନ୍ୟପଟେ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଟିକା ଦିଆଯାଇ ସାରିଛି। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ମଧ୍ୟ ଟିକା ଦିଆଯିବ ମେ ମାସରୁ, କିନ୍ତୁ ଏହା ଭିତରେ ଯେଉଁଭଳି ବା ଟିକା ଅଭାବ ରହୁଛି, କିଭଳି ଟିକା ଦିଆଯିବ ତାକୁ ନେଇ ଚିନ୍ତା। ନୂଆପଡ଼ାରୁ ଅଧିକ ସୂଚନା ଦେବା ପାଇଁ ବିଜୟ ସହିସ ଅଛନ୍ତି। ବିଜୟ, ନୂଆପଡ଼ା କଥା କହିବା, ଖୋର୍ଦ୍ଧା ସୁନ୍ଦରଗଡ଼ ପରେ ପରେ ନୂଆପଡ଼ା ରହୁଛି ସମସ୍ତଙ୍କ ନଜରକୁ। 534 ସଂକ୍ରମିତ, ପ୍ରଶାସନର କଣ କହିବା କଥା, କାହିଁକି ସଂକ୍ରମଣ ବଢୁଛି?
ହଁ ସ୍ୱାତି, ଦେଖନ୍ତୁ, ନୂଆପଡ଼ାରେ ଏବେ ଯୋଉ କରୋନା ଗ୍ରାଫଟା ଦିନକୁ ଦିନ ବୃଦ୍ଧି ପାଉଛି। ଏ ଯୋଉ ସେକେଣ୍ଡ ଲହର ଆସିଲା ପରେ, ଦ୍ୱିତୀୟ ଲହର ପରେ ହିଁ ନୂଆପଡ଼ା ବଢୁଛି। ଆଉ ମୁଖ୍ୟତଃ ଏଇଟାକୁ ଛତିଶଗଡ଼ ଲିଙ୍କ କଥା ହିଁ ଆମେ କୁହାଯାଉଛି। ଏହା ବ୍ୟତୀତ ଲୋକମାନଙ୍କ ଭିତରେ ଯୋଉ ଟ୍ରେନରୁ ଆସୁଛନ୍ତି, ବିଭିନ୍ନ ବସରେ ମଧ୍ୟ ଆସୁଛନ୍ତି, ସେଇ କାରଣରୁ ଏକା ଏଇ ଯୋଉ କରୋନା ସଂଖ୍ୟା ବୃଦ୍ଧି ପାଉଛି। ଏହା ବ୍ୟତୀତ ଯୋଉ ଗଲା ବାଟ ଅଛି ନୂଆପଡ଼ାର ବିଭିନ୍ନ 7ଟି ଗେଟ୍, ସେଇ ଗେଟ୍ରେ 2ଟା ଗେଟ୍ ମାତ୍ର ଏବେ ସେଟା ବନ୍ଦ ହେଇସାରିଥିବା ବେଳେ 5 ଗୋଟି ଗେଟ୍ ଏବେ ବି ଖୋଲା ରହିଛି। ସେଇ ଗେଟ୍ ଦେଇକି ଲୋକମାନେ ଆସୁଥିବା କୁହାଯାଉଛି। ସେଥିପାଇଁ ନୂଆପଡ଼ାରେ ଯୋଉ ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଉଛି। ସ୍ୱାତି।
ନୂଆପଡ଼ାର ସଂକ୍ରମଣ ହାର ବୃଦ୍ଧି ପାଉଛି, ଗଳା ବାଟ ଦେଇ ଆସୁଛନ୍ତି ବିଜୟ, କିନ୍ତୁ ଏ ଖବର ତ ପ୍ରଶାସନ ପାଖରେ ବି ଥିବ, ଏନେଇ କଣ ପଦକ୍ଷେପ ନିଆଯାଉଛି?
ଆମେ ସିଡିଏମଓ ସହିତ, ନୂଆପଡ଼ା ଏସପି ସହିତ ମଧ୍ୟ ବି କଥା ହେଇଛନ୍ତି। ଏଇ ଯୋଉ ଗଲା ବାଟରେ ଯୋଉ ଅଛି, ସିଆଡେ ପୋଲିସ ସିନାପାଲିର 2ଟା ଚେକ୍ ଗେଟ୍ରେ ସେଟା ମୁତୟନ କରାଯାଉଛି। ଆଉ ବହୁତ ଶୀଘ୍ର, ଅତି ଶୀଘ୍ର, ଯେହେତୁ ଷ୍ଟାଫ କମ ରହୁଛି, ଉପଜିଲ୍ଲାପାଳ କହୁଛନ୍ତି ଷ୍ଟାଫ କମରୁ ବିଭିନ୍ନ ଯୋଉ ଗଲା ବାଟରେ ସେ ପୋଲିସ ମୁତୟନ ହେଇପାରୁନି। ତଥାପି ଆମେ ସେ ଯୋଉ ଅନ୍ୟ ଅଛନ୍ତି ଆର୍ମି ପୋଲିସକୁ ସେଠି ବିନିଯୋଗ କରାଯିବ। ଆଉ ଗଲା ବାଟକୁ ଚେକ୍ କଲା ପରେ ଯୋଉ ଆରଟିପିସିଆର ଯୋଉ ଟେଷ୍ଟ ହେଲା ପରେ ହିଁ ତାକୁ ଛଡାଯିବ ବୋଲି ପୋଲିସ ପ୍ରଶାସନ ତରଫରୁ କୁହାଯାଉଛି। ସ୍ୱାତି।
କିନ୍ତୁ ୟା ଭିତରେ ସଂକ୍ରମଣ ବିଜୟ ଯେଭଳି ଭାବରେ ବଢୁଛି, କଟକଣା କେତେ ଦୂର ଲୋକ ମାନୁଛନ୍ତି?
ସ୍ୱାତି, ଦେଖନ୍ତୁ, କଟକଣାକୁ ଲୋକ ଏବେ ବି ମାନୁନାହାନ୍ତି। ନୂଆପଡ଼ାରେ ବିଭିନ୍ନ ଯୋଉ ଗଲା 5 ଦିନ ଧରି ଏ ଯୋଉ ବନ୍ଦ ପାଳନ ମଧ୍ୟ କରାଯାଉଛି। ଆଉ ଏ ଯୋଉ ସିନାପାଲିରେ ମଧ୍ୟ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ସିନାପାଲି ବ୍ଲକକୁ, କିନ୍ତୁ ଲୋକଙ୍କ ଭିତରେ ଗହଳି ଏବେ ବି ଲାଗି ରହିଛି। କେବଳ ରାତିରେ ଛାଡ଼ିଦେଲେ ଦିନରେ ମାନେ ଗହଳି ଦେଖାଯାଉଛି। ଆଉ ଲୋକେ ମୁଖ୍ୟତଃ ଏଇ ଯୋଉ ମାସ୍କ ପରିଧାନ କରୁନାହାନ୍ତି, ହେଲମେଟ ପିନ୍ଧୁନାହାନ୍ତି। ପୋଲିସ ବିଭିନ୍ନ ସମୟରେ ଚଲାନ ମଧ୍ୟ କାଟୁଛନ୍ତି, କିନ୍ତୁ ଲୋକଙ୍କ ମଧ୍ୟରେ ଏବେ ବି ସଚେତନତା ଆସିନି, ଯଦ୍ୱାରା ଏଇ କରୋନା ସଂଖ୍ୟା ବଢୁଥିବା ମଧ୍ୟ କୁହାଯାଉଛି। ସ୍ୱାତି।
ଲୋକଙ୍କ ଭିତରେ ସଚେତନତା ଆସିନି ବିଜୟ, ଯେଉଁଥିପାଇଁ କି ନୂଆପଡ଼ା ବର୍ତ୍ତମାନ ତୃତୀୟ ସଂକ୍ରମିତ ଜିଲ୍ଲା ଭାବରେ ପରିଗଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧା ସର୍ବାଧିକ 820 ସଂକ୍ରମିତ, ତାପରେ ପରେ ସୁନ୍ଦରଗଡ଼ 673 ଏବଂ ନୂଆପଡ଼ାରେ 534 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢୁଛି, ଯାହା ଆଗରୁ ପୂର୍ବାନୁମାନ କରାଯାଉଥିଲା ଏବଂ ସେଭଳି କ୍ଷେତ୍ରରେ ପ୍ରଶାସନର କଡ଼ା ପଦକ୍ଷେପ ମଧ୍ୟ ଜରୁରୀ ହେଲାଣି ସଂକ୍ରମଣକୁ ରୋକିବା ପାଇଁ। ଏନେଇ ଏସ୍ଆରସିଙ୍କ ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନକୁ ନେଇ ପୁଣି ଥରେ ଫେରିଛି ସପ୍ତାହାନ୍ତ ସଟ୍ଡାଉନ ରାଜ୍ୟକୁ ଏବଂ ଚଳିତ ଥର ସବୁ ସହରାଞ୍ଚଳରେ ଏହି ସପ୍ତାହାନ୍ତ ସଟ୍ଡାଉନକୁ ଲାଗୁ କରାଯିବା ପାଇଁ ଏସ୍ଆରସି ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 24 ତାରିଖରୁ ସାରା ଓଡ଼ିଶାରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ। ଶନିବାର ଓ ରବିବାର ବନ୍ଦ ରହିବ ସବୁ କିଛି, ଚକଅଖ ସବୁ କିଛି ବନ୍ଦ ରହିବ, ସଟ୍ଡାଉନ ଜାରି ରହିବ ଶନିବାର ଓ ରବିବାର। ସବୁ ସହରାଞ୍ଚଳରେ ସଟ୍ଡାଉନ ଲାଗୁ ହେବ ଏବଂ ଏହି ସଟ୍ଡାଉନ ବେଳେ ଅତ୍ୟାବଶ୍ୟକ ସେବା ସବୁ ଜାରି ରହିବ। ଅଗ୍ନିଶମ, ପୋଲିସ, ଜଳ, ବିଦ୍ୟୁତ ଯୋଗାଣ ଚାଲୁ ରହିବ। ଖବରକାଗଜ ଯୋଗାଣ, ଦୁଗ୍ଧ ଯୋଗାଣ ଜାରି ରହିବ। ସଟ୍ଡାଉନ ବେଳେ ଖୋଲା ରହିବ petrol pump, hotel, restaurant, grocery store room ଆଦି ସବୁ ହୋମ୍ ଡେଲିଭରି ପାଇଁ ଖୋଲା ରହିବ। ଜରୁରୀକାଳୀନ ସେବା କର୍ମଚାରୀଙ୍କ ପାଇଁ ପାସ୍ ଦରକାର ନାହିଁ, ସେମାନେ ନିଜର ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ସଟ୍ଡାଉନ ବେଳେ ରେଳ, ବିମାନ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ିକୁ ଅନୁମତି ମିଳିବ। ଢାବା ଖୋଲା ରହିବ, କିନ୍ତୁ ଢାବାରେ ବସି ଖାଇ ହେବ ନାହିଁ। କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନକୁ ବଢ଼ାଇ ଦିଆଯାଇଛି। ନୂଆ କଟକଣା ଅନୁଯାୟୀ ଏଣିକି ବିବାହ ଉତ୍ସବରେ ସର୍ବାଧିକ 50 ଓ ଅନ୍ତ୍ୟେଷ୍ଟିରେ 20 ଜଣଙ୍କୁ ଅନୁମତି ରହିଛି।
ତେବେ ବିବାହ ଉତ୍ସବରେ ସାମିଲ ହେବାକୁ ଥିବା ଅତିଥିଙ୍କ ତାଲିକା ମାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହାଟ ବଜାର, ସପିଂ ମଲ୍ ଉପରେ କଟକଣା ଆହୁରି କଡ଼ାକଡ଼ି କରାଯାଇଛି। ମଲ୍ ଭିତରେ ଥିବା ଫୁଡ୍ କୋର୍ଟ ବା କୌଣସି ହୋଟେଲରେ ବସି ଖାଇବାକୁ ଅନୁମତି ଦିଆଯିବ ନାହିଁ। କଟକଣାରେ କେବଳ ପାର୍ସଲ ପାଇଁ ଅନୁମତି ରହିଛି। ରାସ୍ତାକଡ଼ ଉଠା ଦୋକାନୀ ବା ଠେଲାରୁ ପାର୍ସଲ ନେଇପାରିବେ ଲୋକେ। ସେହିପରି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବାଗୁଡ଼ିକ ମଧ୍ୟ କେବଳ ପାର୍ସଲ ଦେଇପାରିବେ। ଅନ୍ୟପଟେ ଫିଲ୍ମ ହଲ୍ଗୁଡ଼ିକ 50% ଦର୍ଶକଙ୍କୁ ନେଇ ଚାଲିପାରିବ ବୋଲି କଟକଣାରେ ନିର୍ଦ୍ଦେଶ ରଖିଛନ୍ତି ରାଜ୍ୟ ସରକାର। ତେବେ ଆଜି ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସୂଚନା ଅଛି, ସନ୍ଧ୍ୟା 5:30 ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ କିଭଳି କୋଭିଡ ସ୍ଥିତି ରହିଛି ସବୁ ଜିଲ୍ଲାରେ ଏବଂ କିଭଳି କଟକଣାକୁ ଲୋକେ ମାନୁଛନ୍ତି ନା ନାହିଁ। ଜିଲ୍ଲାରେ କୋଭିଡ ସ୍ଥିତି, ସଂକ୍ରମଣ ରୋକିବାକୁ ନିଆଯାଇଥିବା ପଦକ୍ଷେପ, କୋଭିଡ ରୋଗୀଙ୍କ ପାଇଁ ହସ୍ପିଟାଲରେ ହୋଇଥିବା ବ୍ୟବସ୍ଥା ଆଦିର ସମୀକ୍ଷା ବି କରିବେ। ଏଥିସହ ଘରକୁ ପ୍ରବାସୀମାନେ ଫେରୁଛନ୍ତି, କୋଭିଡ ଗାଇଡଲାଇନ ସେମାନେ ପାଳନ କରୁଛନ୍ତି ନା ନାହିଁ ତାର ତଦାରଖ ନେଇ ଆଲୋଚନା କରିବାର ସମ୍ଭାବନା ରହିଛି। କୋଭିଡ କେୟାର ସେଣ୍ଟରଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ତେବେ ରାୟଗଡ଼ାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଲାଣି, କାରଣ ଗତ ସପ୍ତାହେ ଭିତରେ ରାୟଗଡ଼ାରେ 133 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଏ ଭିତରେ ଜଣଙ୍କର ଜୀବନ ମଧ୍ୟ ଯାଇଛି ରାୟଗଡ଼ାରେ କରୋନା ସଂକ୍ରମଣ ଯୋଗୁଁ। ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ନିୟମକୁ, କଟକଣାକୁ ରାୟଗଡ଼ାବାସୀ ମାନୁନାହାନ୍ତି, ଯାହାର ଫଳସ୍ୱରୂପ ରାୟଗଡ଼ାରେ ସଂକ୍ରମଣ ବଢୁଛି। ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା ସାମ୍ନାକୁ ଆସିଛି। ଦୋକାନ ବଜାରରେ ସାମାଜିକ ଦୂରତା ରହୁନି, ଠିକରେ ଲୋକମାନେ ମାସ୍କ ବି ପିନ୍ଧି ପାରୁନାହାନ୍ତି। ରାୟଗଡ଼ାରୁ ଗଜମୋହନ ସଂକ୍ରମିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଗଜମୋହନ, ଯଦି ରାୟଗଡ଼ା କଥା କହିବା, ଯେଉଁ ସଂକ୍ରମଣ ହାର ବର୍ତ୍ତମାନ ରାୟଗଡ଼ାରେ ବଢୁଛି, ଜିଲ୍ଲା ପ୍ରଶାସନର ସବୁ ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି ସଂକ୍ରମଣ ବଢି ଚାଲିଛି, ପ୍ରଶାସନର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଗତ କିଛି ଦିନ ହେବ କରୋନା ମହାମାରୀ ଏତେ ଭୟଙ୍କର ହେଇଛି, ଏପରି ସ୍ଥଳେ ଆମେ ଯଦି କେବଳ ରାୟଗଡ଼ା ସହର କଥା ଯଦି କହିବା, ସପ୍ତାହ ମଧ୍ୟରେ 130 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପ୍ରକାର ସଚେତନତା କରାଯାଉଛି ଦୋକାନ ବଜାର ଏବଂ ବିଭିନ୍ନ ମାର୍କେଟରେ, କିନ୍ତୁ ତଥାପି କିଛି ଅମାନିଆଙ୍କ ଯୋଗୁଁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ବାହାରେ ହେବାକୁ ଲାଗିଛି। ଯେହେତୁ ପ୍ରତ୍ୟେକ ଦିନ 50ରୁ 40 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ନଜରକୁ ଆସିଛି। ଆମେ ରହିଛେ ରାୟଗଡ଼ା କପିଳାସ ଛକ ପରିବା ମାର୍କେଟର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଥିବେ। ଏଠି ହେଉଛି, ଏ ହେଉଛି ପରିବା ମାର୍କେଟର ଦୃଶ୍ୟ। ଏଠି ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି, ଅଧିକାଂଶ ଦୋକାନୀ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ମଧ୍ୟ ଲୋକ ଠିକ୍ ଭାବରେ ପାଳନ କରୁନାହାନ୍ତି, ଯାହାକୁ ନେଇ ଏଭଳି ସ୍ଥିତି ମଧ୍ୟ ଦେଖାଦେଉଛି। ତେଣୁ ଆଜ୍ଞା କହିବେ କି ଲୋକଙ୍କୁ ଏତେ ସଚେତନ କରିବା ସତ୍ତ୍ୱେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି, କ'ଣ କହିବେ?
ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କ ପିନ୍ଧି ନାହାନ୍ତି, ସେଇଟା ଲୋକଙ୍କର ଅବହେଳା ବୋଲେ ଅବିବେକ ଭାବରେ କାମ କରୁଛନ୍ତି, ଏଇଟା ଠିକ୍ ନୁହେଁ। ଜିଲ୍ଲା ପ୍ରଶାସନ ଯାହା ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ମାସ୍କ ପିନ୍ଧିବାକୁ ବାଧ୍ୟ। ଆଜି ପରିବା ମାର୍କେଟରେ ବି କିଛି ଲୋକ, ପରିବା କିଣିବା ଲୋକ ହଉ, ପରିବା ବିକିବା ଲୋକ ବି କେତେ ଜଣ ପିନ୍ଧୁଛନ୍ତି, କିନ୍ତୁ ପିନ୍ଧୁନାହାନ୍ତି। ବାଧ୍ୟ ହେଇକରି ମାସ୍କ ପିନ୍ଧିବାକୁ ଜିଲ୍ଲା ପ୍ରଶାସନ କହୁଛୁ। ଆମ ବି ସଚେତନ ନାଗରିକ ହିସାବରେ ଜିଲ୍ଲାବାସୀଙ୍କୁ କହୁଛୁ ଯେ ସଚେତନ ହେଲେ ହିଁ, ମାସ୍କ ପିନ୍ଧିଲେ ହିଁ କିଛି ଲୋକ ରକ୍ଷା ପାଇପାରିବେ, ନହେଲେ।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ଯଦି ଆମେ ନିଜକୁ ମାନିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ମାନିବା, ତାହେଲେ ନିଶ୍ଚିତ ଭାବେ କରୋନା ମହାମାରୀକୁ ଏଡ଼ାଇ ଦେଇପାରିବା। ଯଦି ରାୟଗଡ଼ା କଥା କହିବା, ଦେଖନ୍ତୁ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ମାର୍କେଟରେ ବଢ଼ି ଚାଲିଛି, ସେ ନେଇ ଗୋଟେ ପ୍ରକାର ଲୋକେ। ଆଜ୍ଞା କହିବେ, ଆପଣମାନେ ମାସ୍କ କେମିତି ପିନ୍ଧୁଛନ୍ତି, କ'ଣ କରୁଛନ୍ତି?
ହଁ, ମାର୍କେଟକୁ ଆସିଲା ଘରୁ ବାହାରିଲା ମାସ୍କ ପିନ୍ଧୁଛୁ।
ଆଉ ଯୋଉ ଦୋକାନୀ ମାନେ ଆସୁଛନ୍ତି, ସେ ଯୋଉମାନେ ଗ୍ରାହକ ମାନେ ଆସୁଛନ୍ତି,
ଆସୁଛନ୍ତି, ସବୁ ପିନ୍ଧିକି ଆସୁଛନ୍ତି। ଏବେ 10 ଦିନ ହେଲା ସବୁ ପିନ୍ଧା ପିନ୍ଧିକିରି ଆସୁଛନ୍ତି। ହଁ।
ଆଉ ସାମାଜିକ ଦୂରତା?
ହଁ, ଦୂରତା ବି ରଖୁଛୁ। ଏବେ ଆମେ 3 ନମ୍ବର 4 ନମ୍ବର ହେଲେ ମଧ୍ୟ ଆମେ ଦୂର କରିକି ରଖୁଛୁ ଆଜ୍ଞା ଟିକେ।
ତେବେ ଶୁଣୁଥିଲେ କି ଯୋଉ ପରିବା ବିକାଳି ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଅମାନିଆ ଯୋଉ ରହିଛନ୍ତି ସେମାନେ ମାସ୍କ ପିନ୍ଧୁନାହାନ୍ତି। ଆଜ୍ଞା କହିବେ, ମାସ୍କ ଲୋକ ଅଧିକାଂଶ
କିଛି ଅମାନିଆ ମାସ୍କ ପିନ୍ଧୁନାହାନ୍ତି ଗଜମୋହନ, ଏବଂ ସେହି ଅମାନିଆଙ୍କ ପାଇଁ ହିଁ ସଂକ୍ରମଣ ବର୍ତ୍ତମାନ ବଢୁଛି। ବିଭିନ୍ନ ସ୍ଥାନରେ ଏତେ କଟକଣା ସତ୍ତ୍ୱେ ମଧ୍ୟ ଲୋକମାନେ ବିନା ମାସ୍କରେ ସାମାଜିକ ଦୂରତା ନ ରକ୍ଷା କରି ବାହାରକୁ ବାହାରୁଛନ୍ତି, ଯେଉଁଥିପାଇଁ କି ସଂକ୍ରମଣ ପୁରା ରାଜ୍ୟରେ ବର୍ତ୍ତମାନ ହୁ ହୁ ହେଇ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।